ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ତ ଆମ ବାବା ପାଣି ଆଣିବୁ, ଯା ଯା ଯା। ଫୁକୁ ଗଲୁ, ପାଣି ଆଣିବୁ, ଗଲୁ, ଯା ପାଣି ଆଣିବୁ, ଯା ପାଣି ଆଣିବୁ। ରହୁନ, ଗଲୁ ଗଲୁ, ପାଣି ଆଣିବୁ ଫୁକୁ, ପାଣି ଆଣିବୁ। ନେ ନେ, ପାଣି ଆଣିବୁ, ନେ ଫୁକୁ।
ଭଗବାନ, ବାଲ୍ଟି ଧରିକି ଝିଅ ପାହାଡ଼ ପିଟି ଦେବି ଧରିକିରି।
ଯା ଫୁକୁ, ପାଣି ଆଣିବୁ, ଯା ପାଣି ଆଣିବୁ, ପାଣି ଆଣିବୁ। ହଁ, ପିଇବା ପାଣି ଆଣେ।
ଏଇଠି ପାଣି।
ସେଇନା ରହ, ଦେଖିବୁ ଆହୁରି ପରିଷ୍କାର କରିବେ। ପୁରା ରାସ୍ତା ପାଣିମୟ ହେଇଯାଇଛି। ବମ୍ ପଡ଼ିଯାଇଥିଲା କାଲି, ଫାଟି ଯାଇଛି। ଆତଙ୍କବାଦୀ ଏଇଠି ବମ୍ ପକେଇ ଦେଇଥିଲେ। ଭୋଗ ଭୋଗ, ପାଣି ଆଣେ, ଯା। ପିଚିକାରି ମାରିବା, ପାଣି ଆଣିବୁ, ଯା ଯା, ପାଣି ଆଣିବୁ, ପିଚିକାରି ମାରିବା, ଯା। ଏଇ ଦେଇ ଦେଇ ଦେଇ, ଯା ଯା, ଜଲ୍ଦି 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 ଯା ଯା, ପାଣି ଆଣିବୁ, ଯା। ଇଏ ଗୋଟେ ସକାଳ ପରୁ ପାଣି ଲାଗିଛନ୍ତି ପିଲାଟା, ଏତେ ବଦମାସି ପିଲା, କାହା ଘରେ ଅଛନ୍ତି?
ଆମ ଦୁଆଟା ବାଲି କିଛି କିଛି ହେଇଯାଉଛି।
ଯା। ଏଇ ଯା ଯା ଫୁଗୁ, ପାଣି ଆଣିବୁ, ଯା, ପିଚ୍ ପିଚ୍ କରିବା, ଯା ଯା, ପିଚ୍ ପିଚ୍ କରିବା, ପାଣି ଆଣିବୁ ଫୁଗୁ ଫୁଗୁ।
ଏ ମୋ ମୋବାଇଲ ଦେଲେ ମୁଁ
ଜାଣିବୁ, ପିଚ୍ ପିଚ୍ କରିବା, ଜାଣି ଯା।
ନାଇଁ ନାଇଁ।
ଯା ଯା, ଆଣିବୁ, ଯା ଯା, ଆଣିବୁ, ଯା ଆଣିବୁ, ଯା। ଆଇ ଆଇଲା, ଯା ଆଣିବୁ, ଯା। ଆଇ ଆଇଲା, ଯା, ପିଚ୍ ପିଚ୍ କରିବା।
ନାହିଁ।
କରିବା, ହଁ। ଆମର ଏବେ 12ଟା ଖଣ୍ଡେ ବାଜିଥିବ ବୋଧେ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ତ ଆଜି ବହୁତ ଜଲ୍ଦି ଖାଇବାକୁ ଭୋକ ଲାଗିଲା, ସେଥିପାଇଁ ଚାଲନ୍ତୁ ଦେଖିବା ଆମର ଖାଇବାର ଆଇଟମ୍। କୋଉଟେ?
ଏଇଭଳିଆ କରେ।
ନାଗିଛ। ତ ଆମ ଘର ସାମ୍ନାରେ ଗୋଟେ ପାଣି ପାଇପ୍ ଥିଲା, ସେଠି ଗାଡ଼ି ବାଜିକି ଫାଟି ଯାଇଛି। ତ ପାଇପ୍ ଜଏଣ୍ଟ ଛାଡ଼ି ଯାଇଛି, ସେଠି ପାଣି ତାର ବୋହି ଚାଲିଛି, ରାତିରେ ବୋହିଲାଣି ସକାଳ।
ପାଣିଟା ପ୍ରେସରରେ ବାହାରୁଛି।
ଏଠି ଆମର କିଛି ଲୋକ
ଏ ସେ ଟ୍ୟୁବ ଛିଣ୍ଡିଗଲା।
ଚାଲିଛି, ଦେଖିବା କଣ କରୁଛନ୍ତି। କିଏ ଦେଖିବ? ସେ ପାଣି ଫୁଲେଇକି ବାହାରି ଯାଉଛି। କେତେ ପ୍ରେସର, କେତେ ପ୍ରେସର। ସେପଟକୁ ପାଣି ଯାଉଛି କି?
ନାହିଁ ପରା କହିଲେ।
ଶୀତ ଅଛି। ପାଣି ବନ୍ଧା ଚାଲିଛି। ତଳ ପଟେ ତ ପାଣି ବୋହି ଯାଉଛି। ଦେଖ, ଫାଟିବ। ଏଇଲା, ମୁଁ ଦେଖୁଛି। ସେ କଣ କଲା ଦେଖ।
କଳ ଖୋଲିଗଲାଣି, ଯା। ଏଇ ପାଣି।
ହିରୋଇନ ହିରୋଇନ ପୁରା ଓଦା।
ଏ ଚୁଆ ବା ସାଢେ ନାକି ଯାଉଛି।
ଯାଇ ଗାଧେଇ ପଡ଼ିବୁ। ଚେଷ୍ଟା ପରେ ବି ସେ ପାଣି ରହିଲାନି।
ତ ଚୁଆଁ ଏବେ ଓଦା ହେଇଯାଇଛି।
ପାଣି ଦେଖନ୍ତୁ, ଏତେ ଚେଷ୍ଟା ପରେ ବି
ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି ଚୁଆଁ। ତ ଚୁଆଁ ଏବେ ଗାଧୋଇବାକୁ ଯିବ। ତ ବୋଉର ଦେଖନ୍ତୁ।
ହଁ, ତ ଆପଣମାନେ ତ ଦେଖିଲେ ଆମର ସବୁ ଯାହା ସବୁ ଭିଡ଼ିଓରେ, ଆମର ସକାଳେ କେମିତି ନଦୀ ଭାସୁଥିଲା ଆମର। ତ ଆସିଥିଲେ ଆମର। ପରେ ଆପଣମାନଙ୍କ ସହ ଦେଖା ହେବ ପୁଣି ଥରେ। ତ ଘରେ କେହି ନାହାନ୍ତି, ଯେହେତୁ ଖାଲି ଆମେ ଖାଲି ଯାହା ଅଛୁ ଘରେ ସେତିକି ଖାଇଦେଉଛୁ। ଆଉ ବାବା ଆଉ ସାନ ନାହାନ୍ତି, ସେମାନେ ଆସିଲେ ଖାଇବେ। କରିସାରିଲେଣି। କେମିତି ଲାଗୁଛି ତମ ଚକୁଟା? କେମିତି ଲାଗୁଛି?
ମୋ ଚକୁଟା ମତେ ନିଜକୁ ନିଜେ ଭଲ ଲାଗିବ ନା କଣ?
କାହିଁକି?
ତମ ମାନଙ୍କୁ ଭଲ ଲାଗିବ ନା ଆଉ।
ଆଉ ଗାଁ ପିଲା ବାବୁ, ଖାଇକି ଦେଖ ଚକୁଟା ଟିକେ କେମିତି ଲାଗୁଛି। ହେମିତି ନୁହଁ, ହେମିତି ନୁହଁ, ଭାତ ମେଞ୍ଚେ ଚକୁଟା ଧର। ଏଇ ବାପା, କଣ ପୋଡ଼ିବ ବୋଲି। ଆଉ ତ ଆମ ଘରେ ବହୁତ ଲାଇଟ୍ କମ୍। ହଁ।
ଭାତଟା କିରୋସିନିଆଟା ନଉଛି।
କିରୋସିନ ପକେଇ ଦେଇଛି, କିରୋସିନ ଲାଗୁଛି। ସେଇଟା ମୋର ଦୋଷ ନୁହଁ। ଆମ ତାହେଲେ କିରୋସିନ ଭୂତ ଅଛି ଆମ ଘରେ। କେମିତି ଲାଗୁଛି? ଆଉ ଥରେ ନେଲୁ, ମୁଁ ଦେଖିପାରିଲିନି। ଦେଖ କେତିକି ନେଉଛି। ଏ ଏତିକି ଟିକେ ନେଉଛି ବାବୁରେ। ହଁ, ଦେଖି। ହୁଁ, ତପୁ ନେଲୁ ତୁ ଟିକେ। କାହିଁକି କାହିଁକି? ତ ମୁଁ ଖାଇଦିଏ। ଖାଲି ତୁ।
ଥୁକିଲା ସବୁବେଳେ, ଥୁକିଲା ସବୁବେଳେ, ଥୁକିଲା। ଖାଉଛୁ କାହିଁକି? ଆଉ କ'ଣ ହଉଛି? ହେଁ, ଦେଖି, ପଖାଳ ଭାତ କ'ଣ ପୋଡ଼େ?
ଲୁଚେଇକି ରଖିଛି।
କ'ଣ ଲୁଚେଇକି ରଖିଛି? ଝାଲଟାକୁ?
ତାକୁ, ଝାଲଟାକୁ ଲୁଚେଇକି ରଖିଛି।
ଏ ବାପ, କୋଉଠି ରଖିଛୁ? ପକେଟରେ? ଆଉ ଟିକେ ଖାଉନୁ, ଆଉ ଟିକେ ଖାଉନୁ। ହଁ, ଦେଖି, ଲଙ୍କା ଉଠୁଛ ବୋଇଲୁ, ଭେଣ୍ଡିଆ ପିଲା ହେଲୁନୁ ତ। ଚୁଆଁ ଆମ ପାଇଁ।
ଭିକାରୁଣୀ ଫୋନ କରିଥିଲା, ନେଇକି ଆସ, ନେଇକି ଆଇଛି।
ନାଇଁ ମଉସା, ଆମେ ଖାଇବାକୁ ବଇଛୁ। ଦେଖିଲ, ବାମ୍ଫ ବୁଲୁଛି ଚୁଆଁର। ଏଇଟା କି?
କମ ଥିଲା ବେ ଇଏ।
ତାହେଲେ କଢେଇ ନେଇକି ପଳେଇ ଆସିଲୁନି।
ଏ ମା, ଆଉ ଆମେ ପବନ।
ମଉସା।
ଆଉ ଭାତ ଖାଇବୁ?
ନାଇଁ, ମୁଁ ଯାଉଛି ସେପଟ।
ଆଉ ତାହେଲେ ହେଇ ଜାଗାଟା ଦେ।
ମମି ଡାକୁଡ଼ା ଯିବ ନା।
ହେଇ ଜାଗାଟା ଦେ, ହେଇ ଜାଗାଟା ଦେ। ତା ଭିତରେ ଆମେ ଭାଜି ରଖିବୁ।
କଣ?
ଭାଜି ରଖିକି ଖାଇବୁ ଆମେ। ଏତେ ଭାଜି କାହିଁ ଖାଇବୁ? ହଁ, ଯା ଚୁଚୁଆ।
ଆମେ ତମକୁ ଡାକିନୁ ଜହରି।
ଏଠି ହାତ ଦେଲେ ପୁରା ଫୋଟକା ହେଇଯିବ।
ତୁ କାହିଁ ହାତ ଦବୁ କି? ତପୁ କେତେ ଝଡ଼ିଗଲାଣି, ତା ଡ୍ରେସ୍ ଢିଲା ହେଲାଣି, କାନ୍ଦିଲା ଦିନ ରାତି। ଆଉ ତ ଆମର ଭାତ ଫାତ ଗୋଳିକି ରେଡି କରିଛନ୍ତି। ତାହେଲେ ଏବେ ଖାଇବା।
ଗୋଟେ କିଲୋ ଦେଖିପାରେ, ମୋର ରାଗ ଲାଗିଲା, ପାଣି ପିଇ।
ହେ ହେ, ନିଜେ ତ କହୁଛି ସବୁ ଯାକ।
ଝାଲ ତ ଲାଗିଛି ବୋଲି ବାବୁ ପାଣି ପିଇଦେଲା।
ଦେଖ।
ନହେଲେ ପିଇ ନଥାନ୍ତା।
କାଇଁ, ଗୋଟେ ପ୍ରୁଫ୍ ନାହିଁ।
ଆହା।
ପ୍ରୁଫ୍ ନାହିଁ।
ଟିକେ ଆଉ ଟିକେ ପିଇଦେଲୁ, ଆଉ ଟିକେ ପିଅ ଶଳା, ଆଉ ଟିକେ ପିଅ।
ପ୍ରୁଫ୍ ନାହିଁ। ମତେ ପଡ଼ିଲା ତମର ପ୍ରୁଫ୍ କାଇଁ?
ଓକେ, ଆମେ ଖାଇଦେବୁ ଟିକେ। ହେଲାଣି ଆମର ମାଛ ତରକାରୀ ପାଇଁ ମସଲା। ତ ମସଲା କଷିକି ଏବେ ମାଛ ତରକାରୀ, ଭାତ ହେଲା ପରେ ମାଛ ତରକାରୀ ପାଇଁ ମସଲା କଷା ହେଇଗଲାଣି। ସେ କରୁଛନ୍ତି କ'ଣ ଆସିକି? ତାଙ୍କର କେତେ ଟଙ୍କା ଦରମା ଦେବେ?
ତାଙ୍କର ନା, ଦରମା ଦରକାର ନାହିଁ ମୋର। ମୋ ସମୁଦିଆଣି, ନା ନା, ତରକାରୀ ଆଶା କରିବିନି।
ତରକାରୀ ଟିକେ ଦରକାର। ଆଉ କ'ଣ
ମୋ ସମୁଦିଆଣି ଜାଣିନି ବୋଲି ସେଥିନାଗି ମୁଁ ତାକୁ ହେଲ୍ପ କରିବାକୁ।
ହେଲ୍ପ, ହେଲ୍ପର ଯଦି ହେଲ୍ପ।
ହେଲ୍ପ, ହେଲ୍ପ।
ତ ଏଠି ମସଲା କଷା ଚାଲିଛି, ଗେଷ୍ଟ ଆସିବେ।
ମସଲାଟା କଷା ଚାଲିଛି, ତାପରେ ଚିକେନ ପଡିବ, ତାପରେ ଆଳୁ ପଡିବ।
ଚିକେନ ନୁହଁ ତ?
ହଁ ଲୋ, ଦେଖୁନୁ।
ଓ ମାଇ ଗଡ୍।
ଟିକେ କଣ ହେଇଗଲା? ଏଇଟା ମୁଁ ଷ୍ଟ୍ରେଟ୍।
ମାନେ ଆମେ ଗୋଟେ ଭୁଆସନ ଝିଅ ଗୁଡା କେମିତି, ସେ ଗୋଟେ ପିଲା ଲୋକ ପିନ୍ଧି ପକେଇଲାଣି, ମରିଗଲା ସେ। ନା, ହଁ, ଯାଉଛି ଦେଖିବା, ଚାଲ ଆସ ଦେଖେଇବା, ଆସନ୍ତୁ ଦେଖିବା। ତାର କଣ ସୁଟକେସ୍ ନା କଣ ଏଇଟା? କୁଲମ ଖୋଲା ସୁଟକେସ୍। ପିଲା ଲାଜ୍ଜାରେ।
ମଲ୍, ଏଠି ଆସି ଭୁଷୁଡି ପଇଲାଣି ତଳେ।
ଆଲେ ଏ ବିଧବା, ଆଲେ ସେ ବିଧବା କି?
ଆଲେ ନାଇଁ, ମୋର ଖାଲି ଗଦା ହେଇ ପଡିଛି ହ୍ୱାଇଟ୍।
କଣ ଯାଉଥିଲି ଦଶରେ ଦଶ ଖଟିଯିବ।
ସଫା ଦିଲ ବାଲା ତ ଭିତରୁ। ଏଇଟା ହଟା ସଫା ଦିଲ। ଆଜ୍ଞା ଆଜ୍ଞା।
ଏ ବାପ, ଇଏ କଣ କାଶ୍ମୀରୀ ଗୁଣ୍ଡ? ଇଏ ତାଙ୍କର ବେଡଟା। ଚୁଆଁର ଆମେ ହୁଲିଆ ସୁଲିଆ ଦେଖିବା ସବୁ।
ପଡିଛି, ପଡିଛି।
ହେ ପିତା ଲାଗେ।
ଆଉ ନାହିଁ କଲର।
ହଳଦୀ ଲଙ୍କା ଇଏ କାଇଁ?
ନାଇଁ, ସବୁ ପଡିଛି ଯେ ସେ ହଁ, ସେଇ ଲଙ୍କା ନାହିଁ।
କାଶ୍ମୀର। ସେଇଟା ବି କାଶ୍ମୀର, ସେଇଟା ବି କାଶ୍ମୀର ପକା।
ଦାରିଙ୍ଗବାଡି ଅଛି।
ହଁ?
ଏଇଟା ଦାରିଙ୍ଗବାଡି ହବ।
ହଁ, ଦାରିଙ୍ଗବାଡି।
ପିଓର କାଶ୍ମୀର ଏଠି ମିଳିବନି।
ଏଇଟା ବି କାଶ୍ମୀର ପାଉଡର ଭଳିଆ ପକ।
ଆଉ ପକେଇଲାଣି ପରା।
ହୁଁ।
ମୟ ମୟ ଇଲେ ଫୁଗାଇଲା।
ଇଲେ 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 ଫୁଗଲି କିଲେ। ତା ହିରୋଇନ ସାଙ୍ଗରେ ଫୁଗଲି ପଳେଇଛି ମୋ ଝିଅ। ପାଣି ଚା ପିଇବେ ସମସ୍ତେ, ସନ୍ଧ୍ୟା ଟାଇମ୍ ଚା ଦେଇଦେବା। ସେ ହେଉଛି କୋବି ଆଳୁ ଝୋଳ। ତ ଏବେ ବାଟିବା ଆମେ, ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡର ଖରାପ ଅଛି, ସେଥିପାଇଁ ମୁଁ ଶିଳରେ ମସଲା ବାଟିବି। ମସଲା ରେଡ଼ି। ତ ଏବେ ସବୁ କାଟକଟି ହେଇଗଲାଣି। ତ ଏବେ ଆମେ ଯିବି ବାଟିବା ପାଇଁ ମସଲା। ଧୋଇଦେବି, ଧୋଇଦେଲା ପରେ ମସଲା ବାଟିବା। ଏବେ ଆମେ ମସଲା ବାଟିବା। ମସଲା ବାଟି ସାରିଲେ ଆପଣମାନଙ୍କ ସହ ଦେଖା। ବାଟି ଚାଲ। ଧୁଆ ଧୁଇ କରିସାରିଲିଣି ଶିଳ, ଏବେ ଥୋଇଦେବା। ଖରାପ ହେଇଗଲା ମସଲା ଟିକେ ବାଟିକି। ତ ଏବେ ଚାଲ ଆମେ ଯିବା ରୋଷେଇ କରିବା ପାଇଁ। ତରକାରୀ କେମିତି ହେଇଛି ଜାଣିବା ପାଇଁ ଆମର ନେକ୍ସଟ ବ୍ଲଗକୁ ଦେଖନ୍ତୁ, ତ ନିହାତି ଭାବେ ଜାଣିପାରିବେ ତରକାରୀ କେତେ ଟେଷ୍ଟ ହେଇଛି। ତ ଶିଳ ବଟା ମସଲା ତ ଦେଖିବାକୁ ଜମାରୁ ଭୁଲିବେନି ତପଗୀତା ବ୍ଲଗ୍ସ। ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।